ନମସ୍କାର। ଆମର କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାକୁ ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ 3, ଚାଲ ଆମେ ଗଣିବା। ପ୍ରଥମେ ମୁଁ ତୁମକୁ ଗୋଟିଏ କାହାଣୀ କହୁଛି, ତାପରେ ଆମେ ଅଭ୍ୟାସ କରିବା। ପିଲାମାନେ, ଏହି ଚିତ୍ରରେ ତୁମେ ଗୋଟିଏ ଟ୍ରକକୁ ଦେଖୁଛ। ସେଇ ଟ୍ରକରେ ନଡ଼ିଆ ବସ୍ତା ସବୁ ଅଛି। ମାଙ୍କଡ଼ମାନେ ସେଇ ଗାଡ଼ିରୁ ନଡ଼ିଆ ବସ୍ତା ଗୁଡ଼ିକ ବୋହି ନେଇ ଗୋଦାମ ଘରେ ରଖୁଛନ୍ତି। ମାଲିକ ଭାଲୁ ତଦାରଖ କରୁଥାଏ। ବୁଢ଼ା ମାଙ୍କଡ଼ଟିଏ ଥରି ଥରି ନଡ଼ିଆ ବସ୍ତାଟି ନେବା ସମୟରେ ତାହା ମୁଣ୍ଡରୁ ପଡ଼ି ଫାଟିଗଲା। ବସ୍ତାର ସବୁ ନଡ଼ିଆ ଖେଳେଇ ହୋଇ ପଡ଼ିଲା। ଭାଲୁ ବୁଢ଼ା ମାଙ୍କଡ଼କୁ ବିଶ୍ରାମ ନେବାକୁ କହିଲା। ତାପରେ ଅନ୍ୟ ମାଙ୍କଡ଼ମାନଙ୍କୁ କହିଲା, ପ୍ରତ୍ୟେକ ବସ୍ତାରେ 100 ଲେଖାଏଁ ନଡ଼ିଆ ଅଛି। ତୁମେମାନେ ଗୋଟିଏ ଲେଖାଏଁ ନଡ଼ିଆ ବସ୍ତା ମୁଣ୍ଡାଇ ନିଅ ଓ ହାତରେ ଯେତେ ପାରୁଛ ସେତେ ଅଧିକା ନେଇ ଗୋଦାମରେ ସଜାଇ ରଖ। ନିଜ ନିଜର ସଂଖ୍ୟା ହିସାବ କର, ସେଇ ଅନୁସାରେ ପଇସା ପାଇବ। ମାଙ୍କଡ଼ମାନେ ଆଉ ଡେରି ନକରି ନଡ଼ିଆ ବୋହିଲେ ଓ ନିଜ ନିଜର ନଡ଼ିଆ ସଂଖ୍ୟା ହିସାବ କଲେ। ପିଲେ, ଦେଖ, ଏଇ ପ୍ରଥମ ମାଙ୍କଡ଼ଟି କେତୋଟି ନଡ଼ିଆ ନେଇକି ଯାଉଛି ନା ଗୋଟିଏ ବସ୍ତା। ବସ୍ତାରେ 100ଟି ଅଛି, 101, ଆଉ ହାତରେ ଗୋଟିଏ ଧରିଛି। ତାହେଲେ ବସ୍ତାରେ 100 ଆଉ ଗୋଟିଏ ନଡ଼ିଆ, 101। ଦେଖିଲ, ସଂଖ୍ୟାରେ ଲେଖା ହେଇଛି, ପୁଣି ଅକ୍ଷରରେ ଲେଖାଯାଇଛି। ଦ୍ୱିତୀୟ ମାଙ୍କଡ଼ଟି ଗୋଟିଏ ବସ୍ତା ଧରିଛି, ପୁଣି ହାତରେ ଦୁଇଟି ନଡ଼ିଆ ଧରିଛି। ବସ୍ତାରେ 100, ପୁଣି ହାତରେ 2, 102। ସଂଖ୍ୟାରେ ମଧ୍ୟ 101, 102 ଲେଖାହେଲା, ଅକ୍ଷରରେ ମଧ୍ୟ 101, 102 ଲେଖାଗଲା। ଏବେ ଆସ, ତୁମେମାନେ କାଠି ଗଣି ସଂଖ୍ୟା କୋଠରୀରେ ଲେଖିବ। ଏଥିରେ କେତୋଟି କାଠି ଅଛି ତାହା ଆମେ ଜାଣିବା। ଦେଖିବା, ପ୍ରଥମ ବିଡ଼ାରେ 100, ଦ୍ୱିତୀୟ ବିଡ଼ାରେ 100, ତୃତୀୟ ବିଡ଼ାରେ ମଧ୍ୟ 100 ହେଲା। ତାହେଲେ ଏଇ ତିନୋଟି ଯାକ ମିଶାଇ ଆମେ କୋଠରୀ ଲେଖିବା 100, 200, 300। ଏ କୋଠରୀ ଭିତରେ ଆମେ 300 ଲେଖିବା। ହେଲା। ପୁଣି ଏଥିରେ କେତେ ଅଛି? ଏଇ ବିଡ଼ାରେ 100, ଏଇ ବିଡ଼ାରେ 100, ଏଇ ବିଡ଼ାରେ 10, ଗୋଟିଏ ଗୋଟେ ଅଛି। ତାହେଲେ ଆମେ 100, 210 ମିଶାଇବା, ପୁଣି 210, 1 ମିଶିଲେ 211, 1 ମିଶିଲେ 212। କୋଠରୀରେ ଆମେ 212 ଲେଖିବା। ପୁଣି ଆମେ ତଳ ବିଡ଼ାଟିକୁ ଦେଖିବା। ଏଇ ବିଡ଼ାରେ 100 ଅଛି, ଏଇ ବିଡ଼ାରେ ମଧ୍ୟ 100 ଅଛି। ପୁଣି ଏ କାଠି ଗୁଡ଼ିକୁ ଆମେ ଗଣି ଗଣି ଲେଖିବା। 100, 200, 201, 202, 203, 204, 205। କେତେ ଲେଖିବା? 205। ଜାଣିଲ ପିଲେ? ପୁଣି ଏବେ ପ୍ରତ୍ୟେକ ଧାଡ଼ିରେ ଥିବା ମିଠେଇ ଗୁଡ଼ିକ ଗଣି ଲେଖିବା। ଦେଖିଲ ପିଲେ, କେଉଁଥିରେ କେତେ ମିଠେଇ ଅଛି? ବଡ଼ ବଡ଼ ଟୋକେଇ ମାନଙ୍କରେ 100, ପୁଣି ଛୋଟଟାରେ 10, 10, ଗୋଟିଏ ଗୋଟିଏ। ତାହେଲେ ଆମେ ଗଣିବା 100, 200, 300, 310, 320, 321, 322। ଆମେ କୋଠରୀରେ ଲେଖିବା 322। ହେଲା। ପୁଣି ଏଇ ଟୋକେଇରେ 100, ପୁଣି ଏ ଟୋକେଇରେ 100, 200, 210, 220, 230, 240। ପୁଣି 1, 241, 242, 200।
43। କୋଠରୀରେ ଆମେ ଲେଖିବା 243। ପୁଣି ତଳ କୋଠରୀରେ ତଳଟା ଦେଖିବା, 100, 200, 300, 400, 401, 402, 403। ଏବେ ପିଲାମାନେ ଅଭ୍ୟାସଟିକୁ ପୂରଣ କରିବା। ପ୍ରଥମ ଟୋକେଇରେ 200 ଅଛି, 100 100 ମିଶାଇ 200 ଅଛି। ବାକି ତଳ ଚିତ୍ରରେ ଥିବା ଟୋକେଇ ଗୁଡ଼ିକର ମିଠା ଗୁଡ଼ିକ ଗଣି ତାହାକୁ ଲେଖିବା। ଖ ନମ୍ବରଟି ମଧ୍ୟ ପ୍ରତି ଧାଡ଼ିରେ କେତୋଟି ଫଳ ଅଛି ଗଣି ଲେଖିବା। ପୁଣି ଗ ନମ୍ବରଟା କଣ୍ଟା କେତୋଟି ଅଛି ଲେଖିବା। ଏବେ ଆମେ ଘର କାମ ଲେଖିବା। ଘର କାମ କ'ଣ ନା, ଆସ ଆମେ ଖାଲି ଘରେ ସଂଖ୍ୟା ପୂରଣ କରିବା। 2 ନମ୍ବରଟି ତୁମେ ଘରେ ବସି ଧ୍ୟାନରେ ସଂଖ୍ୟା ଗୁଡ଼ିକ ଗଣି ଗଣି ଲେଖିବ। ପ୍ରଥମ ଧାଡ଼ିରେ ଲେଖା ହେଇଛି, ତାକୁ ଦ୍ୱିତୀୟ ଧାଡ଼ିରେ ଦେଖି ସଂଖ୍ୟା ଗୁଡ଼ିକ ଲେଖିବ। ଧନ୍ୟବାଦ।